ହ୍ୟାଲୋ ପିଲାମାନେ, ତୁମେ ଦଶମ ଶ୍ରେଣୀର SA2 ପରୀକ୍ଷାକୁ ନେଇକି ଚିନ୍ତାରେ ଅଛ କି? SA2 ପରୀକ୍ଷାରେ 95% କିଭଳି ଆଣିବ ତାକୁ ନେଇ ବ୍ୟସ୍ତରେ ଅଛ କି? ସାମାଜିକ ବିଜ୍ଞାନ ପ୍ରଶ୍ନଗୁଡ଼ିକ ତୁମକୁ କଷ୍ଟ ଲାଗୁଛି, ତାହେଲେ ସେସବୁ ସମସ୍ୟାର ସମାଧାନ ପାଇଁ ଏହି ଭିଡ଼ିଓଟି ତୁମକୁ ସାହାଯ୍ୟ କରିବ। ଏହି ପ୍ରଶ୍ନପତ୍ରଟି, ଅଭ୍ୟାସ ପ୍ରଶ୍ନପତ୍ରଟି ତୁମକୁ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାରେ ସାହାଯ୍ୟ କରିବ। ଏଥିରେ ଥିବା ପ୍ରତି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଓ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ ଦେଖିନେବା। ପ୍ରଥମ ପ୍ରଶ୍ନଟି କ'ଣ ଅଛି ଫଟାଫଟ ଦେଖିନେବା। ଇନ୍ଦିରା ପଏଣ୍ଟକୁ ପୂର୍ବେ କ'ଣ କୁହାଯାଉଥିଲା? ଇନ୍ଦିରା ପଏଣ୍ଟକୁ ପୂର୍ବେ ପିଗମେଲିଆନ୍ ପଏଣ୍ଟ ବୋଲି କୁହାଯାଉଥିଲା ନା? ପିଲାମାନେ, ପ୍ରତି ପ୍ରଶ୍ନ ଉତ୍ତର ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଭାରତର କେଉଁ ରାଜ୍ୟ ଦ୍ୱୟର ଉପକୂଳରେ ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ? ରାଜ୍ୟ ଦୁଇଟି ହେଉଛି କେରଳ ଆଉ ଓଡ଼ିଶା। ନେକ୍ସଟ ଯିବା ନା ପିଲାମାନେ, ନିଜସ୍ୱ ଅଧିକାରରେ ଥିବା ସମସ୍ତ ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଗତ? ଯେହେତୁ ନିଜସ୍ୱ ଅଧିକାରରେ ଅଛି ତେଣୁ ବ୍ୟକ୍ତିଗତ ସମ୍ବଳ ହୋଇଯିବ। ପ୍ରାକୃତିକ ଉପାୟରେ ଭରଣା ହୋଇପାରୁଥିବା ସମ୍ବଳକୁ କ'ଣ କହିବା? ଯେଉଁ ସମ୍ବଳଟି କ୍ଷୟ ହେଲେ ମଧ୍ୟ ପୁଣି ଥରେ ଭରଣା ହୋଇପାରିବ ତାକୁ ନବୀକରଣ କ'ଣ କହିବା? ଯୋଗ୍ୟ ନା ଅଯୋଗ୍ୟ ପିଲାମାନେ? ଯେହେତୁ ଭରଣ ହୋଇପାରିବ ତେଣୁ ସିଏ ହୋଇଯିବ ଯୋଗ୍ୟ, ଭରଣ ନ ହୋଇପାରିଲେ ଅଯୋଗ୍ୟ। ନେକ୍ସଟ, ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଗଠନ ଦୃଷ୍ଟିରୁ ମୃତ୍ତିକାକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ନେକ୍ସଟ, ଇତିହାସ ବର୍ଣ୍ଣିତ ମାନବ ସଭ୍ୟତା ନିମ୍ନଲିଖିତ ମଧ୍ୟରୁ କେଉଁ ଖଣିଜ ପଦାର୍ଥର ନାମ ଅନୁସାରେ ହୋଇନାହିଁ? କେଉଁଟା ନା ଆମେ ଜାଣିଛନ୍ତି ବ୍ରୋଞ୍ଜ ସଭ୍ୟତା, ତାମ୍ର ସଭ୍ୟତା, ଲୌହ ସଭ୍ୟତା ଅଛି, କିନ୍ତୁ ହୀରା ସଭ୍ୟତା ନାହିଁ। ଦାନ୍ତରେ ଛିଦ୍ର ନ ହେବା ପାଇଁ କେଉଁଟି ବ୍ୟବହାର କରାଯାଇଥାଏ? ଦାନ୍ତରେ ଛିଦ୍ର ନ ହେବା ପାଇଁ ଫ୍ଲୋରାଇଡ୍କୁ ବ୍ୟବହାର କରାଯାଇଥାଏ। ଗ୍ରାମାଞ୍ଚଳର ଶକ୍ତି ଚାହିଦା ଶତକଡ଼ା କେତେ ଭାଗ କେବଳ ଜାଳେଣୀ କାଠ ବା ଘଷି ପୂରଣ କରିଥାଏ? କେତେ ଭାଗ ପୂରଣ କରିଥାଏ ନା ଆମର 70 ଭାଗ ପୂରଣ କରିଥାଏ। ପ୍ରଥମ ଦେଖିବା ପ୍ରଶ୍ନ ନମ୍ବର 10ରୁ 12। ଏଠି ଦେଖିବା ଗୋଟେ ଭାରତର ମାନଚିତ୍ର ଦିଆଯାଇଛି, ସେଥିରେ ନମ୍ବର କରାଯାଇଛି 1, 2, 3 ନମ୍ବର ଦିଆହେଇଛି। ନମ୍ବର 3ଟା ଆମେ ଦେଖିନେବା। ଇଏ ହେଉଛି 1, ଇଏ 3, ଇଏ 2। ତାକୁ ନେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କେଉଁ କେଉଁ ରାଜ୍ୟରେ ଅଛି ମନେ ରଖିନେବା। 1 କହିଲା, 1 10 କହିଲା, ଏକ ଚିହ୍ନିତ ତମ୍ବା ଖଣିର ନାମ କ'ଣ ଅଟେ? ତମ୍ବା ଖଣିର ନାମ କ'ଣ ପିଲାମାନେ? 1 ଯୋଉଠି ଚିହ୍ନିତ ଅଛି ସେ ହେଉଛି କ୍ଷେତ୍ରୀ। 2 ଚିହ୍ନିତ ବିମାନ ବନ୍ଦର ନାଁ କ'ଣ ଅଟେ? 2 ଚିହ୍ନିତ ବିମାନ ବନ୍ଦର ନାଁ କ'ଣ ପିଲାମାନେ ଦେଖିନେବା, ଚିତ୍ର ଦେଖିନେବା ପୁଣି ଥରେ ଯାଇକି। ତ 2 ନମ୍ବର ଯେଉଁଠି ଅଛି ତାହାର ନାଁ ହେଉଛି ଥିରୁବନନ୍ତପୁରମ। 3 ଚିହ୍ନିତ ସହର ନାମ କ'ଣ ନା ସେଇଟା ହେଉଛି ଔରଙ୍ଗାବାଦ ସହର ଥିଲା। ମହାରାଷ୍ଟ୍ର କେଉଁ ଚାଷ ପାଇଁ ଭୂତଳ ଜଳ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି? ମହାରାଷ୍ଟ୍ରରେ ଆଖୁ ଚାଷ ପାଇଁ ଭୂତଳ ଜଳକୁ ଅଧିକ ବ୍ୟବହାର କରାଯାଉଛି। ଭାରତର ସର୍ବାଧିକ ରାଜ୍ୟ ରାଜପଥ କେଉଁ ରାଜ୍ୟ ରହିଛି ନା ମହାରାଷ୍ଟ୍ରରେ ସବୁଠାରୁ ଅଧିକ ରାଜ୍ୟ ରାଜପଥ ରହିଛି। ପ୍ରଶ୍ନ ନମ୍ବର 15 ଦେଖିବା। ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଦୈର୍ଘ୍ୟ ହେଉଛି କେତେ କିଲୋମିଟର ନା 5840 କିଲୋମିଟର। ଅର୍ଥନୈତିକ ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶଗୁଡ଼ିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଦେଶଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ବିକଶିତ ଦେଶ ଆଉ ଗୋଟେ ବିକାଶୋନ୍ମୁଖୀ ଦେଶ। 2010-11 ମସିହାରେ ଭାରତର ମୁଣ୍ଡ ପିଛା ଆୟ କେତେ ଟଙ୍କା ରହିଥିଲା? ଭାରତର ମୁଣ୍ଡ ପିଛା ଆୟ 2010-11 ବେଳକୁ 53,331 ଟଙ୍କା ରହିଥିଲା। ପ୍ରଶ୍ନ ନମ୍ବର 18, ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ କାହା ଉଦ୍ୟମରେ ପ୍ରତିଷ୍ଠିତ ପରିଚାଳିତ ହୋଇଥାନ୍ତି? ଦ୍ରବ୍ୟ ଓ ସେବା ଦେଉଥିବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଆମର ସରକାରୀ ଦ୍ୱାରା, ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି। ପ୍ରଶ୍ନ ନମ୍ବର 19 ଦେଖିବା, ନିମ୍ନଲିଖିତ କେଉଁଟି ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହଁ? ଯେହେତୁ ବିକାଶୋନ୍ମୁଖୀ ଦେଶ, ସେଠି ଲୋକମାନେ ଗରିବ ରହିବେ, ଜୀବନଧାରଣ ମାନ ନିମ୍ନମାନ ରହିବ, କମ୍ ଆୟ ରହିବ, କିନ୍ତୁ ଅଧିକ ଆୟ ରହିବ ନାହିଁ। ତେଣୁ ଏଠି ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ। କେବେଠାରୁ ଆମ ଦେଶରେ ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଆସିଛି ନା ଯେବେଠାରୁ ଆମ ଦେଶରେ ସ୍ୱାଧୀନତା ଆସିଲା ବା ସ୍ୱାଧୀନତା ପରଠାରୁ। ପ୍ରଶ୍ନ ନମ୍ବର 21, 1948ରୁ 1990 ମସିହା ମଧ୍ୟରେ ଜାତୀୟ ଆୟର ବୃଦ୍ଧିର ପରିମାଣ କେତେ ପ୍ରତିଶତକୁ କମିଯାଇଥିଲା? ଜାତୀୟ ଆୟ କେତେ ପ୍ରତିଶତକୁ କମିଥିଲା ନା 0.8 ପ୍ରତିଶତକୁ କମିଯାଇଥିଲା। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ଉତ୍ପାଦିତ ଯନ୍ତ୍ରାଂଶ ଗୁଡ଼ିକୁ ଜାହାଜରେ ସେମାନେ କେଉଁ ଦେଶକୁ ପଠାଇଥାନ୍ତି? ତ ଏଠି ଅପସନ୍ ଅଛି ଦେଖିନେବା ପିଲାମାନେ, ସେମାନେ କେଉଁ ଦେଶକୁ ଚାରୋଟି ଭିତରୁ ପଠାଇଥାନ୍ତି? ଭାରତ, ଚୀନ, ପାକିସ୍ତାନ, ମେକ୍ସିକୋ। ସେମାନେ ମେକ୍ସିକୋକୁ ସେମାନଙ୍କର ଜିନିଷକୁ ପଠାଇଥାନ୍ତି। ଭାରତରେ କେବେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଯାଇଥିଲା? ଭାରତରେ 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଯାଇଥିଲା। କେତେ ମସିହା ସୁଦ୍ଧା ପୃଥିବୀର ପ୍ରାୟ 164ଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛନ୍ତି? କେତେବେଳକୁ ନା 2016 ମସିହା ବେଳକୁ। 25 ନମ୍ବର, ଘରୋଇ ଉଦ୍ୟୋଗଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଇ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ କେଉଁ ନୀତିରେ ପ୍ରୋତ୍ସାହିତ କରାଯାଇଛି? ସେଇ ନୀତିଟି ହେଉଛି କ'ଣ ପିଲାମାନେ ନା ଘରୋଇକରଣ ନୀତି। ପିଲାମାନେ, ଆଜି ଆମେ 1ରୁ 25 ନମ୍ବର ପ୍ରଶ୍ନ ଆଲୋଚନା କଲେ। ପାର୍ଟ 2 ଭିଡ଼ିଓରେ ଆମେ 26ରୁ 50 ନମ୍ବର ପ୍ରଶ୍ନର ଆଲୋଚନା କରିବା। ଏହାର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନରେ ପାଇଯିବ। ଭିଡ଼ିଓ ଯଦି ଭଲ ଲାଗିଛି ହୃଦୟରୁ ଲାଇକ୍ ଟିକେ କରିଦେବା, ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମ ଚ୍ୟାନେଲ୍ ଅପଲୋଡ଼ ହେଉଛି, ତାକୁ ଅଭ୍ୟାସ କରିବା। ତୁମର ପରୀକ୍ଷାରେ 95% ଆଣିବା ହେଉଛି ଆମ ଚ୍ୟାନେଲର ଗୋଟେ ମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.